ହ୍ୟାଲୋ ବନ୍ଧୁମାନେ, ବର୍ତ୍ତମାନ ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଜୈବମଣ୍ଡଳର ବିଷୟର ପ୍ରଶ୍ନ ଉତ୍ତର କରିବା। ଚାଲ ଦେଖିବା କ'ଣ ହେଉଛି। ପ୍ରଥମ ପ୍ରଶ୍ନ ଦେଇଛି ଯେ ନିମ୍ନଲିଖିତ ପ୍ରତ୍ୟେକର ସଂଜ୍ଞାକୁ ଲେଖିବା ପାଇଁ, ଠିକ୍ ଅଛି। କ କ'ଣ ନା ପ୍ରାକୃତିକ ପରିବେଶ କ'ଣ ବୋଲି ସେ ପଚାରିଛି, ଠିକ୍ ଅଛି। ନା ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ ପରିବେଶକୁ ଆମେ ପ୍ରାକୃତିକ ପରିବେଶ ବୋଲି କୁହାଯାଏ, ଠିକ୍ ଅଛି। ଖ, ଜୈବମଣ୍ଡଳ କ'ଣ ନା ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ ଜୀବଜଗତକୁ ଜୈବମଣ୍ଡଳ କୁହାଯାଏ। ଗ, ପରିସଂସ୍ଥା କ'ଣ ନା ଜୈବିକ ଓ ଅଜୈବିକ ଭୂମିରୂପ, ଜଳବାୟୁ, ମୃତ୍ତିକା ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସୃଷ୍ଟ ପରିବେଶକୁ ପରିସଂସ୍ଥା କୁହାଯାଏ। ଘ, ଜୀବାଳି କ'ଣ ନା କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ ପରିସଂସ୍ଥାକୁ ଜୀବାଳି କୁହାଯାଏ। ଖାଦ୍ୟ ଶୃଙ୍ଖଳ ନା ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ, ଏହାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଚ, ଖାଦ୍ୟ ଚାଲକ କ'ଣ ନା କୌଣସି ପରିସଂସ୍ଥାରେ ଛନ୍ଦାଛନ୍ଦି ହୋଇ ରହିଥିବା ଖାଦ୍ୟ ଶୃଙ୍ଖଳ ଗୁଡ଼ିକୁ ଖାଦ୍ୟ ଚାଲକ କୁହାଯାଏ। ଛ, ମୂର୍ତ୍ତିକା କ'ଣ ନା କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ସମାହାରରେ ଗଠିତ ଭୂପୃଷ୍ଠରେ ଥିବା ସୂକ୍ଷ୍ମ ପତଳା ସ୍ତରଟିକୁ ମୂର୍ତ୍ତିକା କୁହାଯାଏ। ତାପରେ 2 ନମ୍ବର କ'ଣ ଆସିଲା ନା ପାର୍ଥକ୍ୟ ଦର୍ଶାଅ ବୋଲି ଆସିଲା, ଠିକ୍ ଅଛି। କ୍ରାନ୍ତୀୟ ତୃଣଭୂମି ଓ ନାତିଶୀତୋଷ୍ଣ ତୃଣଭୂମି ଅଞ୍ଚଳ ବିଷୟରେ ଆମେ ଜାଣିବା। କ୍ରାନ୍ତୀୟ ତୃଣଭୂମି କ'ଣ ନା କର୍କଟ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମିମାନ ଦେଖାଯାଏ। ଏଠାରେ ଦେଖାଯାଉଥିବା ବିଭିନ୍ନ ଘାସର ଉଚ୍ଚତା 3ରୁ 4 ମିଟର ପର୍ଯ୍ୟନ୍ତ ହୋଇଥାଏ। ଖାଦ୍ୟର ସୁଲଭତା ଦୃଷ୍ଟିରୁ ଏଠାରେ ତୃଣଭୋଜୀ ପ୍ରାଣୀ ଦେଖାଯାଆନ୍ତି। ଏଗୁଡ଼ିକ ମଧ୍ୟରେ ହାତୀ, ଜେବ୍ରା, ହରିଣ, ଜିରାଫ, ବନ୍ୟ ମଇଁଷି ଆଦି ପ୍ରାଣୀ ପ୍ରଧାନ ଅଟନ୍ତି। ତାପରେ ନାତିଶୀତୋଷ୍ଣ ତୃଣଭୂମି କ'ଣ ନା ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ମହାଦେଶର ଆଭ୍ୟନ୍ତରୀଣ ଭାଗରେ ସ୍ୱଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ଏ ପ୍ରକାର ତୃଣଭୂମି ଦେଖାଯାଏ। ଏହି ତୃଣଭୂମିର ଘାସ ଆକାରରେ ଛୋଟ କିନ୍ତୁ ପୁଷ୍ଟିକର। ଏଠାରେ ଗୟଳ, ବାଇସନ ଓ କୃଷ୍ଣସାର ଜାତୀୟ ମୃଗ ଆଦି ପ୍ରାଣୀ ଦେଖାଯାଆନ୍ତି। ଖ କ'ଣ? ଖ ଦେଲା ଯେ ପାର୍ଥକ୍ୟ ଦର୍ଶାଇବା ପାଇଁ ଦୋରସା ମାଟି ଓ କାଦୁଅ ମାଟି। ଦୋରସା ମାଟି କ'ଣ ନା ସାଧାରଣତଃ ବାଲି, ପଟୁ, କର୍ଦ୍ଦମର ସୁଷମ ମିଶ୍ରଣରେ ଦୋରସା ମାଟି ସୃଷ୍ଟି ହୁଏ। ଉଦ୍ଭିଦ ବଢ଼ିବା ପାଇଁ ଏହି ମାଟି ଉତ୍କୃଷ୍ଟ। ଉଦାହରଣ ଆଳୁ, କନ୍ଦମୂଳ, ବିଟ୍, ଗାଜର ଆଦି। କାଦୁଅ ମାଟି କ'ଣ ନା ମୃତ୍ତିକାରେ କର୍ଦ୍ଦମର ପରିମାଣ ଅଧିକ ରହିଲେ ଏହାକୁ କାଦୁଅ ମାଟି ବୋଲି କୁହାଯାଏ। ମାଣ୍ଡିଆ ଚାଷ ପାଇଁ ଏହି ମାଟି ଅତ୍ୟନ୍ତ ଉପଯୋଗୀ ଅଟେ। ତାପରେ ଆସିଗଲା କ'ଣ ନା ଅବଶିଷ୍ଟ ମୃତ୍ତିକା ଓ ଅପସୃତ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା କ'ଣ ନା ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି ଓ ଜଙ୍ଗଲ ମୃତ୍ତିକା ଆଦି ଏ ପ୍ରକାର ମୃତ୍ତିକାର ଉଦାହରଣ। ଅପସୃତ ମୃତ୍ତିକା କ'ଣ ନା ନଦୀ ହିମବାହ ବା ବାୟୁ ପ୍ରବାହ ଦ୍ୱାରା ଅପସୃତ ଶିଳା ରେଣୁ ନିମ୍ନଭୂମିରେ ଜମା ହୁଏ। ଏଥିରୁ ସ୍ପଷ୍ଟ ମୃତ୍ତିକାକୁ ଅପସୃତ ମୃତ୍ତିକା କୁହାଯାଏ। ଡବଲ I, ପଟୁମାଟି କ'ଣ? ପଟୁମାଟି, ଲୋଏସ୍ ଆଦି ଏ ପ୍ରକାର ମୃତ୍ତିକାର ଉଦାହରଣ। ତାପରେ ଆସିଲା କ'ଣ ନା ତୃଣଭୋଜୀ ପ୍ରାଣୀ ଓ ମାଂସାଶୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀ କ'ଣ ନା ତୃଣ ବା ଉଦ୍ଭିଦ ଖାଇ ବଞ୍ଚୁଥିବା ପ୍ରାଣୀମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ହାତୀ, ଜେବ୍ରା, ହରିଣ, ଜିରାଫ ଓ ବନ୍ୟ ମଇଁଷି ଆଦି ତୃଣଭୋଜୀ ପ୍ରାଣୀ ଅଟନ୍ତି। ମାଂସାଶୀ ପ୍ରାଣୀ କ'ଣ ନା ତୃଣଭୋଜୀ ପ୍ରାଣୀକୁ ଖାଉଥିବା ପ୍ରାଣୀମାନଙ୍କୁ ମାଂସାଶୀ ପ୍ରାଣୀ ବୋଲି କୁହାଯାଏ। ଯେପରି ବାଘ, ଚିତାବାଘ ଓ ସିଂହ ଆଦି ମାଂସାଶୀ ପ୍ରାଣୀ ଅଟନ୍ତି। ଗଲା। ଉଁ କହିଲା କ'ଣ ନା ଉତ୍ପାଦକ ଓ ଭକ୍ଷକ କ'ଣ? ଉତ୍ପାଦକ କହିଲେ ଉଦ୍ଭିଦ ପ୍ରାକୃତିକ ପରିବେଶରୁ ଆଲୋକ, ଜଳ, ଅନ୍ୟାନ୍ୟ ଲବଣ ଆଦି ସଂଗ୍ରହ କରି ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ଉଦ୍ଭିଦକୁ ଉତ୍ପାଦକ କୁହାଯାଏ। ଆଉ ତାପରେ ଭକ୍ଷକ କ'ଣ ନା ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନ ପାରି ଖାଦ୍ୟ ପାଇଁ ଉଦ୍ଭିଦ ଜଗତ ଉପରେ ନିର୍ଭର କରିଥାନ୍ତି। ତେଣୁ ପ୍ରାଣୀକୁ ଭକ୍ଷକ କୁହାଯାଏ। 3 ନମ୍ବର ସ୍ତମ୍ଭ ମିଳନ କ'ଣ ଦେଇଛି ନା କ୍ରାନ୍ତୀୟ ଚିରହରିତ ମେହଗାନି, କ୍ରାନ୍ତୀୟ ପର୍ଣ୍ଣମୋଚୀ ଶାଳ ଏବଂ ଜୁଆରିଆ ଅରଣ୍ୟ ସୁନ୍ଦରୀ ଗଛ, ସରଳ ବର୍ଗୀୟ ହେଉଛି ସେଡାର, କଣ୍ଟାବୁଦା ହେବ ନାଗଫେଣୀ। କ୍ଲିୟର? ତାପରେ ଆସିଯାଉଛି 4 ନମ୍ବର। 4 ନମ୍ବରରେ କ'ଣ କହିଛି ନା କାରଣ ଦର୍ଶାଅ। ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ଅଧିକ ଲୋମଯୁକ୍ତ। ମେରୁ ଲୋମଯୁକ୍ତ କାରଣ କ'ଣ ନା ମେରୁ ଅଞ୍ଚଳ ସର୍ବଦା ବରଫପୂର୍ଣ୍ଣ ଏବଂ ବର୍ଷର 10 ମାସ ଅଧିକ ଥଣ୍ଡା ପଡ଼ିଥାଏ। ଏଠାରେ ଦେଖାଯାଉଥିବା ପ୍ରାଣୀମାନଙ୍କର ଚମଡ଼ା ମୋଟା, ଅଧିକା ଲୋମଯୁକ୍ତ ଏବଂ ଚର୍ମ ତଳେ ଅଧିକ ଚର୍ବି ଜମା ହୋଇଥାଏ। ଏହା ସେମାନଙ୍କୁ ପ୍ରବଳ ଶୀତରୁ ରକ୍ଷା କରିଥାଏ। ଖ ନମ୍ବର କ'ଣ କହିଲା ନା ସରଳ ବର୍ଗୀୟ ଅରଣ୍ୟରେ ଶଙ୍କୁ ଆକାରର ବୃକ୍ଷ ଦେଖାଯାଏ। ଶଙ୍କୁ କହିଲେ ଛୋଟ ଛୋଟ।
ସରଳ ବକ୍ରୀୟ ଅରଣ୍ୟରେ ଶଙ୍କୁ ଆକାରର ବୃକ୍ଷ ଦେଖାଯାଏ, କାରଣ ଏହି ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ହେବ ଏବଂ ଶୀତକାଳରେ ତୁଷାରପାତ ହୋଇଥାଏ। ତେଣୁ ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ଶଙ୍କୁ ଆକୃତିର, ମାନେ ଡେଙ୍ଗା ଓ ନରମ କାଠ ବିଶିଷ୍ଟ। ସରି, ଡେଙ୍ଗା ନରମ, ଶଙ୍କୁ କହିଲେ ପୁରା ସିଧା ସିଧା ଯାଇଥିବ ଆଉ ଡେଙ୍ଗା ଓ ନରମ କାଠ ବିଶିଷ୍ଟ ଏବଂ ପତ୍ର ସରୁ ଓ ତଳମୁହାଁ ରହିଥାଏ। ତାପରେ ଘ ନମ୍ବର କ'ଣ କହିଲା ନା ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଏଇଟା ତ ତୁମେ ମୂଳରୁ ହିଁ ପଞ୍ଚମ ଶ୍ରେଣୀରୁ ପଢ଼ି ପଢ଼ି ଆସୁଛ ଯେ ଓଟକୁ ମରୁଭୂମିର ଜାହାଜ କୁହାଯାଏ, କାରଣ ଓଟ ଦୀର୍ଘ ଦିନ ଧରି ପାଣି ନ ପିଇ ବଞ୍ଚିପାରେ ଏବଂ ବାଲୁକା ରାଶି ଉପରେ ସହଜରେ ଯିବା ଆସିବା କରିପାରେ। ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଗଲା। 5 ନମ୍ବର କହିଲା କ'ଣ ନା କ୍ରମରେ ସଜାଇବା ପାଇଁକି କହିଛି। ବାଲିଆ, ପତ୍ର, ବ୍ୟାକ୍ଟେରିଆ, ଛୋଟ ମାଛ, ଜିଆ। ତ ଆଗ କ'ଣ ଆସିବ ନା ପତ୍ର, ଜିଆ, ଛୋଟ ମାଛ, ବାଲିଆ, ବ୍ୟାକ୍ଟେରିଆ। ଖ ନମ୍ବର କ'ଣ କହିଛି ସଜାଡ଼ିବା ପାଇଁ? ସର୍ବଭୋଗ, ପ୍ରାଥମିକ ଭକ୍ଷକ, ଉତ୍ପାଦକ, ଦ୍ୱିତୀୟକ ଭକ୍ଷକ। ଉତ୍ତର ହେବ ଉତ୍ପାଦକ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟ ଭକ୍ଷକ ଏବଂ ସର୍ବଭୋଗ। ସରିଲା। ତାପରେ ଗ କ'ଣ କହିଲା ନା ଘାସ, ବାଘ, ହରିଣ, ବ୍ୟାକ୍ଟେରିଆ। ତ ଆଗ ଆସିବ ଘାସ, ଘାସକୁ ଖାଏ ହରିଣ, ହରିଣକୁ ଖାଏ ବାଘ, ବାଘକୁ ଖାଏ ବ୍ୟାକ୍ଟେରିଆ। ତାପରେ 6 ନମ୍ବର କ'ଣ କହିଲା ନା ଶୂନ୍ୟ ସ୍ଥାନ ପୂରଣ କର। ଆର୍ଜେଣ୍ଟିନାର ତୃଣଭୂମିକୁ ଆମେ କ'ଣ ବୋଲି କୁହାଯାଏ ନା ପମ୍ପାସ ବୋଲି କୁହାଯାଏ। ପୃଥିବୀର ପଶୁଶାଳା କାହାକୁ କୁହାଯାଏ ନା ସାଭାନା ତୃଣଭୂମି ଅଟେ। କ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ଜିରାଫ ଏକ ପ୍ରାଣୀ। ପୃଥିବୀର ରୁଟି ଝୁଡ଼ି ଆମେ କାହାକୁ କହିବା ନା ପମ୍ପାସ ତୃଣଭୂମି ଅଟେ। ସାଧାରଣ କଥାବାର୍ତ୍ତାର ଶବ୍ଦ 25 ଡେସିବଲ ହେବା ଉଚିତ। ତାପରେ ଆସିଲା କ'ଣ ନା 7 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। ଖାଦ୍ୟ ଶୃଙ୍ଖଳ କ'ଣ ଉଦାହରଣ ସହ ବୁଝାଅ। ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ। ଏହାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ପ୍ରାଣୀକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ ଓ ସର୍ବଭୋଗ ପ୍ରାଣୀ। ଖାଦ୍ୟ ଶୃଙ୍ଖଳର ଉଦାହରଣ ଯେପରି ପୋକଜୋକ ମାନଙ୍କୁ ବେଙ୍ଗ ଖାଏ, ବେଙ୍ଗକୁ ଛୋଟ ସାପ ଖାଏ, ଛୋଟ ସାପକୁ ବଡ଼ ସାପ ଖାଏ, ସାପକୁ କିଏ ଖାଇଲା ନା ନେଉଳ ଖାଇବ ଏବଂ ପ୍ରାଣୀମାନେ ମରିଗଲା ପରେ ସେମାନଙ୍କୁ ଅପଘଟକ ଖାଆନ୍ତି। ଠିକ୍ ଅଛି। ତାପରେ ଖ, ଜୈବ ଭାରସାମ୍ୟ କହିଲେ କ'ଣ ବୁଝାଏ ନା ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସଂଖ୍ୟାଗତ ସୁସମ୍ପର୍କ ପ୍ରତିଷ୍ଠା ହୁଏ। ଏହି ସଂଖ୍ୟାଗତ ସୁସମ୍ପର୍କକୁ ଜୈବ ଭାରସାମ୍ୟ କୁହାଯାଏ। ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼ର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରଖିବା ନିତ୍ୟାନ୍ତ ଆବଶ୍ୟକ। ଆଉ ତାପରେ ଗ, କେଉଁ କାରଣ ଗୁଡ଼ିକ ଦ୍ୱାରା ଜଳ ଦୂଷିତ ହୁଏ ନା ବଡ଼ ବଡ଼ ସହରର ନର୍ଦ୍ଦମା ଜଳ, କାରଖାନାରୁ ବାହାରୁଥିବା ମଇଳା ଜଳରେ ମିଶିବା ଦ୍ୱାରା ଜଳ ଆମର ପ୍ରଦୂଷିତ ହେବ। ଦ୍ୱିତୀୟ କାରଣ କ'ଣ ନା କୃଷି କ୍ଷେତ୍ରରେ ବିଭିନ୍ନ ରାସାୟନିକ ସାର, କୀଟନାଶକ ଔଷଧ ଜଳରେ ମିଶିଲେ ଜଳ ପ୍ରଦୂଷଣ ହୁଏ। ତୃତୀୟରେ କ'ଣ ନା ଜୀବଜନ୍ତୁଙ୍କର ପଚାସଢ଼ା ଶବ ଓ ଉଦ୍ଭିଦର ପତ୍ର ତଥା ନଳିତା ଆଦି ପାଣିରେ ପଚି ଯାଉଛି ଯଦି। 4 ନମ୍ବର କ'ଣ କହିଲା ନା ଘରୋଇ କାର୍ଯ୍ୟରୁ ନିର୍ଗତ ଆବର୍ଜନା ଦ୍ୱାରା ଜଳ ଦୂଷିତ ହୋଇଥାଏ। ଗଲା। ଘ ନମ୍ବର କ'ଣ କହିଲା ନା ଶକ୍ତି ପ୍ରବାହ କ'ଣ ନା ଶକ୍ତି ମୃତ୍ତିକା ଠାରୁ ଉଦ୍ଭିଦରେ ଥାଏ, ତାହାକୁ ତୃଣଭୋଜୀ ପ୍ରାଣୀ କ'ଣ କରନ୍ତି? ଖାଆନ୍ତି। ତାପରେ ମାଂସାଶୀ ପ୍ରାଣୀ ଖାଇବେ। ମାଂସାଶୀ ପ୍ରାଣୀକି କିଏ ଖାଇଲା ନା ମଣିଷ ପାଖକୁ ଯିବ। ତାପରେ ପରିସଂସ୍ଥାରେ ଏମିତି ଉପରେ ସ୍ଥାନାନ୍ତରଣ ଶକ୍ତିର ପ୍ରବାହ ହୁଏ ବୋଲି ତାକୁ ଆମେ କ'ଣ କହୁଛେ ନା ଶକ୍ତି ପ୍ରବାହ ବୋଲି କୁହାଯାଏ। ତାପରେ ୱ ନମ୍ବର କ'ଣ କହିଲା ନା ଜଳ, ବାୟୁ ଓ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ ନିଜ ପଦକ୍ଷେପ, ମାନେ କି କି ପଦକ୍ଷେପ ନିଆଯାଇପାରିବ। ଚାଲ, କ'ଣ କହିଲା ନା ଜଳବାୟୁ ଓ ମୃତ୍ତିକା ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ, ଯଥା ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ ଆମକୁ କରିବା ପାଇଁ ପଡ଼ିବ, ଜଙ୍ଗଲ କ୍ଷୟ ହ୍ରାସ ଓ ନୂତନ ଜଙ୍ଗଲ ବୃଦ୍ଧି କରିବା ପାଇଁ ପଡ଼ିବ, ଜଳ, ଖଣିଜ ଲବଣ ଓ ଅନ୍ୟାନ୍ୟ ଖଣିଜ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର ମଧ୍ୟ କରିବାକୁ ପଡ଼ିବ। 4, କଳକାରଖାନାରୁ ବାହାରୁଥିବା ଆବର୍ଜନାର ପୁନଃଚକ୍ରଣ ମଧ୍ୟ କରିବାକୁ ପଡ଼ିବ। ତ ଜୀବଜନ୍ତୁ ମଳ ଓ ଅନ୍ୟାନ୍ୟ ଆବର୍ଜନାରୁ ବାୟୋଗ୍ୟାସ୍ ଓ ଜୈବିକ ସାର ପ୍ରସ୍ତୁତି ତଥା ଅନ୍ୟାନ୍ୟ ବିନିଯୋଗ କରିବା ପାଇଁ କି ପଡ଼ିବ। 8, ବାକ୍ସ ମଧ୍ୟରେ କେତେକ ପ୍ରାଣୀ ଓ ଉଦ୍ଭିଦ ଲୁଚି ରହିଛନ୍ତି, ତାକୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ତେଣୁ ମୁଁ ଆଉ ଏତେ ଆଉ ସିଧା ସିଧା କରିପାରିବି କି ନା? ଦେଖ, ମୁଁ ଡାଇରେକ୍ଟ ଲେଖିଦେଲି। ପ୍ରାଣୀ କ'ଣ ନା କୋକିଶିଆଳି, ଜେବ୍ରା, ସିଲ୍, ମିଙ୍ଗସ୍, ଧଳା ଭାଲୁ, ଆନାକୋଣ୍ଡା, ଧଳା ଭାଲୁ, ଆଣ୍ଟିଲୋପ୍, ୱାଲରସ୍ ଆଦି। ଉଦ୍ଭିଦ କ'ଣ ଆସିବ ନା ଦେବଦାରୁ, ଅଲିଭ, ସିଡାର, ଶାଳ, ଓକ୍, ଫର, ଚେଷ୍ଟନଟ୍, କାକ୍ଟସ୍, ଜଳଜାଇ, ଏମିତି କେତେ ଗୁଡ଼ିଏ ଅଛି। ଠିକ୍ ଅଛି। ଯଦି ମୋ ଭିଡ଼ିଓ ତୁମକୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି ସାଙ୍ଗମାନେ। ହଉ, ରହୁଛି ବନ୍ଧୁ, ଟାଟା।